ସ୍ମିତାରାଣୀ ଆତ୍ମହତ୍ୟା କରିଛି, ହତ୍ୟା କରିଛି, ତା ଭିତରେ ବହୁତ ବିବାଦ ବର୍ତ୍ତମାନ ଆସୁଛି। ସ୍ମିତାରାଣୀର ବାପା ମଧ୍ୟ କାଲି ବୟାନ ଦେଇଛନ୍ତି, ପୋଲିସ ତାକୁ ହସ୍ତକ୍ଷେପ କରୁଛି ବୋଲି କହିଛନ୍ତି। ସେ ଯାହା ହେଲେ ମଧ୍ୟ ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ ହେଉଛି ଧର୍ମଶାଳା ଭଳିଆ ଗୋଟେ ସଚେତନ ଜାଗାରେ, ଗୋଟେ ସରକାରୀ ଜାଗାରେ ଜଣେ ଘରୋଇ ଲୋକ ଗୋଟେ ଗେଷ୍ଟ ହାଉସ୍ କଲା କେମିତି? ସେ ଗେଷ୍ଟ ହାଉସ୍ ବର୍ତ୍ତମାନ ସୁଦ୍ଧା ଠିଆ ହେଇଛି ଏବଂ ସେଠି ପଞ୍ଚାୟତ ଅଫିସ୍ ଥିଲେ ମଧ୍ୟ ଗେଷ୍ଟ ହାଉସ୍ ଯିଏ କରିଛି ତାର ସ୍ତ୍ରୀ ଯେହେତୁ ସରପଞ୍ଚ, ସେ ବର୍ତ୍ତମାନ ପଞ୍ଚାୟତ ଅଫିସରେ କାର୍ଯ୍ୟ ନକରି ସେଇ ଗେଷ୍ଟ ହାଉସ୍ରେ କାର୍ଯ୍ୟ ହୁଏ। କାର୍ଯ୍ୟ ହେଲା ପରେ ଯେତେବେଳେ ଦୁର୍ଘଟଣା ଘଟିଛି, ସେତେବେଳେ ସରକାରୀ କାଗଜରେ ସେ ଯେ ତହସିଲଦାର ଥିଲେ ନା ଅଛନ୍ତି, ସେ ବର୍ଷକ ଆଗରୁ ସେ ଘର ଭାଙ୍ଗି ଦିଆଯାଇଛି ବୋଲି କାଗଜପତ୍ରରେ ଦେଖାଇଛନ୍ତି। ହେଲା। ଦ୍ୱିତୀୟ କଥା ହେଲା, ସେ ସ୍ମିତାରାଣୀ ଯିଏ, ସେ ଯଦି ପଞ୍ଚାୟତର ଜଣେ କର୍ମଚାରୀ, ଯଦି ଭତ୍ତା ବାଣ୍ଟିବା କଥା, ସେ ପଞ୍ଚାୟତ ଅଫିସରେ ବାଣ୍ଟିବା କଥା କିମ୍ବା ବ୍ଲକ ଅଫିସରେ ବାଣ୍ଟିବା କଥା। ସେ ଗେଷ୍ଟ ହାଉସ୍ ଯାଇଥିଲେ କାହିଁକି? କେଉଁ କାରଣରୁ ଯାଇଥିଲେ? ଯଦି ଯାଇଥିଲେ, ଗଲାବେଳେ ସେ ନିଜ ଗାଡ଼ି, ନିଜର କାର୍ କିମ୍ବା ଅନ୍ୟ କାର୍ ନେଇକି ଯାଇଥିଲେ। ଯେଉଁ ଧଳା ରଙ୍ଗର କାର୍ ଥିଲେ, ସେ କାର୍ଟି କାହାର? ଯେଉଁ ଲୋକ ଉପରେ 59 କୋଟି ଟଙ୍କା ଜୋରିମାନା ହେଇଛି ଖଣି ଲୁଟ୍ କରୁଥିଲେ ବୋଲି, ସେ ଗୋଟିଏ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କରି କାର୍ ଧରିକି ସ୍ମିତାରାଣୀ ବୁଲୁଥିଲେ। ଏ ସବୁ କଥା ତଦନ୍ତ ହେବା ଉଚିତ। ସେ ହତ୍ୟା କି ଆତ୍ମହତ୍ୟା ସିଏ ତ ଗୋଟେ ଦିଗ,